21 ତାରିଖ ଦିନ ଆମର ସହିଦ ଦିବସ ପାଳନ ହୁଏ। ଆଉ ସେଇ ବର୍ଷକ ଭିତରେ ଯେତିକି ଆମର ସହିଦ ପ୍ରାଣବଳି ଦେଇଥାନ୍ତି, ତାଙ୍କର ସ୍ମୃତିଚାରଣ କରାଯାଏ। ଆଉ ଏଇଟା ଗୋଟେ ଏଥିରୁ ବି ଜଣାପଡ଼େ ଯେ ଦେଶର ଆନ୍ତରିକ ସୁରକ୍ଷା ପାଇଁ ବି ଏବଂ ବାହ୍ୟ ସୁରକ୍ଷା ପାଇଁ ବି ପୋଲିସ ବାହିନୀ କେତେ ସଂଘର୍ଷ କରୁଛି, ତାଙ୍କର ପ୍ରାଣବଳି ଦେଉଛନ୍ତି, ସେମାନେ ମାର୍ଟିୟର ହେଉଛନ୍ତି। ଏବଂ ଏ ବର୍ଷ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ରେ ଆମର ପ୍ରାଣବଳି ଦେଇଛନ୍ତି, ଯେଉଁଟାକି କୋଭିଡ଼ ୱାରିୟର, କରୋନା ଆପଣ ଜାଣିଛନ୍ତି, ତାର ଫାଇଟ୍ କରିବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବେ ବି ଭାରତରେ ବି, ଓଡ଼ିଶାରେ ବି, ସବୁ ଜାଗାରେ। ଆଉ ପାର୍ଟିକୁଲାରଲି ଗଞ୍ଜାମ ବ୍ରହ୍ମପୁରରେ ସର୍ବପ୍ରଥମେ ଓଡ଼ିଶାର ସବୁଠୁ ବେଶୀ ଏଫେକ୍ଟେଡ଼ ଏଇ ଦୁଇଟା ଆମର ପୋଲିସ ଡିଷ୍ଟ୍ରିକ୍ଟ ହେଇଥିଲା। ଆଉ ଆମର ପୋଲିସ ପର୍ସନାଲ ବହୁତ ଡେଡିକେସନ୍ ସହିତ ଡ୍ୟୁଟି କରିଛନ୍ତି। ମାନେ ପର୍ସନାଲି ମୁଁ ଦେଖିଛି, ରାସ୍ତାରେ ଯେତେବେଳେ ସମସ୍ତେ ଡରୁଥିଲେ ରାସ୍ତାରେ ବାହାରିବାକୁ, ଛୁଇଁବାକୁ, ସେତେବେଳେ ସେମାନେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ ଏବଂ ଅନ୍ୟାନ୍ୟ ଡ୍ୟୁଟି କରୁଥିଲେ। ତ ମୁଁ ଆଶା କରିବି ପୋଲିସର ଏଇ ଯେଉଁ ତାଙ୍କର ତ୍ୟାଗଟା, ଏଇ ଡେଡିକେସନଟା ସବୁବେଳେ ଜାରି ରହିବ ଆଉ ଦେଶର ଆଉ ରାଜ୍ୟର ସୁରକ୍ଷା ପାଇଁ, ତାର ସେବା ପାଇଁ, ଲୋକଙ୍କର ସେବା ପାଇଁ ସବୁବେଳେ ଆଗଭର ରହିବେ।